ଏଗ୍ରିମେଣ୍ଟ ସରିନି, ମୁଁ ଆକ୍ଟିଂ କରିବା ପାଇଁ ରାଜି ଅଛି, କିନ୍ତୁ ମୋତେ ଯେଉଁ ଧମକ ଚମକ ଦିଆଯାଇଛି, ମାରିବୁ, ଉଠେଇ ନେବୁ, ତୁ କେମିତି ଯାତ୍ରା କରିବୁ, ତାର ସଲ୍ୟୁସନଟା କେହି ବି ବାହାର କରୁନାହାନ୍ତି।
ତାରି ଲୋକକୁ ନଗେଇକି ଏ ପ୍ଲାନ୍ ସେ କରିଛି। ଗୁଣ୍ଡା ଯଦି ନା ନା କହୁ।
ମାନେ ନିଜ ତାଙ୍କରି ଲୋକ ତାଙ୍କୁ ଧମକେଇଲେ, ସିଏ କହିଲେ ଯେ
ପ୍ଲାନ୍ କରିକି ଆଇଛନ୍ତି ସାଡ଼ୁ ସୂର୍ଯ୍ୟମନ୍ଦିର ନାଁଟା ଡିକ୍ଲେୟାର କରିବ।
ଆଜି କମ୍ପ୍ରମାଇଜ୍ ହେଲେ ଆଜି ଚଢ଼ିବି, କାଲି କମ୍ପ୍ରମାଇଜ୍ ହେଲେ କାଲି ଚଢ଼ିବି, ଯେଉଁଦିନ କମ୍ପ୍ରମାଇଜ୍ ହେବ ମୁଁ ଆଜ୍ଞା ସେଇଦିନ ଯାତ୍ରା ଷ୍ଟେଜ୍ ଚଢ଼ିବି। ଆଉ କିନ୍ତୁ 2026-27 ବର୍ଷରେ ଆପଣମାନେ ଦେଖିବାକୁ ପାଇବେ କେବଳ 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 ଅପେରା ସୂର୍ଯ୍ୟ ମନ୍ଦିର।
ହଁ, ମାଲିକ ଯିବ କଳାକାର ପାଖରେ ହାତ ଯୋଡ଼ି ତେଲ ମାରିବ। ଆଉ କୋଉଠି ଦୁନିଆରେ ହୁଏ କଥା? ଯାତ୍ରା ପାର୍ଟି ନହେଲା କ'ଣ ଅସୁବିଧା ହେଇଯିବ? ଏଭଳିଆ ସାଇ ତିଆରି କରିଦେଇ 5ଟା ଜାଣିଛ ନା ନାଇଁ ମୋତେ?
ସାଇ ପାୟଲଙ୍କର ଯେଉଁ ବର୍ଷକୁ ଯେଉଁ ସାଲେରୀଟା, ମୁଁ ତାଙ୍କ ପୂର୍ବରୁ ଦୁଇଥର ମାଗିଥିଲି ଯେ ମାନେ ଆଟ୍ ଏ ଟାଇମ୍ ଦରକାର, ମୋର ଯଦି ଦରକାର ଅଛି ଆଉ ଯାତ୍ରା ପାର୍ଟିରେ ବି ଦିଆ ନିଆ ହୁଏ, ସେଥିଲାଗି କହିଥିଲି। ବାବୁ ମୋତେ କହିଲେ, ନା ନା, ମୁଁ ତୋତେ ଦେଇପାରିବିନି, ଆଉ ତୋର ଯେଉଁଠି ଇଚ୍ଛା ହେଉଛି ତୁ ସେଇଠୁ ଆଣ। ମୋତେ ରୋକଠୋକ ମନା କରିଦେଇଥିଲେ। ଯେତେବେଳେ ରୋକଠୋକ ମୋତେ ମନା କରିଦେଇଥିଲେ, ତ ଆପଣମାନେ କୁହନ୍ତୁ, ମୋ ଅଲଗା ପାର୍ଟିରେ ଯାଇ କଥା ହେବାଟା କ'ଣ ମୋର ଭୁଲ? ମାନେ 2026-27 ପାଇଁ।
ମୁଁ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛି। ସେ ଯେଉଁ ବିଭିନ୍ନ କଥା କହିଥିଲା ଯେ ମୁଁ ବାବୁଙ୍କୁ ମାଗିଲି ପଇସା, ବାବୁ ମନା କରିଦେଲେ, ସେ ଆଇମା କାହାଣୀ ଶୁଣିବାର ଆମ ସମୟ ନାହିଁ। ଯାତ୍ରା କରିବାରେ 2 ମାସ ପରେ ଏ ବର୍ଷ ମନେକର ଆଡ଼ଭାନ୍ସ ନେଇଗଲା 12 ଲକ୍ଷ ଟଙ୍କା, 22 ଲକ୍ଷରୁ ଯାତ୍ରା କଲା 2 ମାସ, 2 ମାସ ଭିତରେ ଫେର 2 ଲକ୍ଷ ନେଇଗଲା, 14 ଲକ୍ଷ ନେଇଗଲା। ନେଲା ପରେ ଫେର ମାଗିବ 40 ଲକ୍ଷ। ମୋତେ 2 ମାସ ମାଗିବ କାହିଁକି ଜଣେ? 2 ମାସ ପରେ କେଉଁଠି ମଗାଯାଏ? ଏ ବର୍ଷର ପଇସା ସୁଝିନି, ଆର ବର୍ଷ ପାଇଁ 40 ଲକ୍ଷ କାହିଁ ଦେବି ଜଣେ? ତାପରେ ପଇସା କ'ଣ ଥୁଆ ହେଇଥିଲା? ଯେଉଁ କହୁଛି ଭାରି ମନ ବାଧିଲା। ବାବୁ କହିଲେ କ'ଣ ଆଜି ହେଇଯାଏ, କ'ଣ ହେଇଗଲା? ଯାତ୍ରା 4ଟା ଆର୍ଟିଷ୍ଟ ଏ ବର୍ଷ ଚାଲିଗଲେ, ଗଲେନି, ତା ପଇସା ଚୋରି କରିକି ଆଣିଛୁ। ପଇସାଟା ପରେ ନିଜେ ଫେରେ କେଉଁଠି କିଏ କେମିତି ଆଣିଥିବ ମ୍ୟାନେଜ୍ କରନି। ପଇସା ଏତେ ଟଙ୍କା ପୁରା ଟଙ୍କା ଦେଇଦେବ ମାନେ ମୋତେ ମାଗିନି ଏକରେ, ମୁଁ ମାଗିବା କଥା ସେଟା ଦେବାର ବି ସମୟ ଅଛି। ମୋତେ ଯେଉଁ କହିଲା, ମୁଁ ତ ଖଣ୍ଡଗିରି ପାଖରେ ଟାଇମ୍ ଦେବି।
ଆପଣ ତ ମନା କରିବାରୁ ମୁଁ ସେଠୁ ଯାଇକି ପଇସାଟା ଆଣିଲି। ଏବେ ଆପଣ କହୁଛନ୍ତି ଯେ ମାନେ ପଇସାଟା ଆପଣ ଫେରେଇବେନି, ମୁଁ ଫେରେଇବି, ସେଟା କ'ଣ ପସିବୁଲ୍ କି?
ମୁଁ କାହିଁ ଫେରେଇବି? ମୁଁ ଗଳିଆ ଟଙ୍କା ଆଣିଛି, ଟଙ୍କା ତାର ଆଣିଛି, ସିଏ ଫେରିବ, ମୁଁ କାହିଁ ଫେରେଇବି?
ସେ କହୁଛନ୍ତି ଆପଣ ଫେରେଇବେ।
କାହିଁ ଏତେ ଯଦି ଟଙ୍କା ଲୋଭ, ଚୋରି କରୁନି ଯାଇ କାହା ଘରେ ବସି ଟଙ୍କା ସେ ଧରି ଆସିବ, ମୁଁ ଯାଇକି ଫେରେଇବି? କାହିଁ ଏତେ କ'ଣ ବିକଳ ଟଙ୍କା ପାଇଁ? ତୋର ଯୋଗ୍ୟତା ଅଛି ଏତିକି ଟଙ୍କା ପାଇଲା ଭଳିଆ ଷ୍ଟାଣ୍ଡାର୍ଡ଼ ସେ ଜାଗାରେ ପହଞ୍ଚିଲୁଣୁ, ଏ ପଚାରି ନଥାନ୍ତେ କିଏ ତୋତେ?
ସେ କହିଲେ ଯେ ସିଏ ଯାହା ଗଣମାଧ୍ୟମରେ କହୁଛନ୍ତି ଯେ ସିଏ ଆପଣଙ୍କୁ ପ୍ରଥମେ ମାଗିଛନ୍ତି ଟଙ୍କା, ଆପଣ ମନା କଲେ।
ମତେ କାହିଁ ସେ ମାଗିବ? ଆଜ୍ଞା, ମୁଁ ପଚାରୁଛି, ମତେ କାହିଁ ମାଗିବ?
ତାଙ୍କର ଆବଶ୍ୟକତା ଥିଲା।
ତା ଆବଶ୍ୟକ କଣ ଘର ପଶିଯିବ ନା କ'ଣ? ଆବଶ୍ୟକ ଅଛି ବୋଲି କ'ଣ ଚୋରି କରୁନୁ? ପଇସା କାହିଁ ମାଗୁଛୁ? ତ କାମ କଲେ ପଇସା ନେବ ନା ନାହିଁ? କାମ ପା କରିନାହୁଁ। ଏ ବର୍ଷ ପଇସା ସୁଝିନି, ଆର ବର୍ଷ କାହିଁ 40 ଲକ୍ଷ ଦେଇଦେବ?
ଆପଣ ତାଙ୍କୁ ମନା କଲେ ଯେ ଆପଣ ପାର୍ଟିରେ ରଖିବେନି।
ମୁଁ ନାଇଁ, ସେଟା ମିଛ କଥା କହୁଛି।
ସେଥିପାଇଁ ସିଏ ଅଲଗା।
ପୁରା ମିଛ କଥା। ତାକୁ ତ କୋର୍ଟର ଯୋଉ ଦିଆଯିବ ସେଇଦିନ ସେ ବୁଝିବ ମୋତେ।
ଧୀରେ ଆସିଥିଲି ବି ସେଇ ସେମ୍ ଜିନିଷ ହେଇଥିଲା, ତୁଳସୀରେ ବି ସେମ୍ ଜିନିଷ ହେଇଥିଲା କିଛି ସେମିତି। କାହିଁକିନା ମୋର ଭିତରେ ମୁଁ ଜାଣିନଥିଲି କେବେ ଏମିତି ଜିନିଷ ମୋ ସାଙ୍ଗରେ ଘଟିବ ବୋଲି। ମୁଁ ତ ବ୍ଲାଙ୍କ ପେପର କରିଛି, ସେ 5 ବର୍ଷ ଜାଗାରେ ଯଦି 15 ବର୍ଷ କି 25 ବର୍ଷ କରିବି, ମୁଁ ଆଉ ଏଇନା କ'ଣ ଭୁଲଟା ତ ମୋର, ବ୍ଲାଙ୍କ ପେପର ଏଗ୍ରିମେଣ୍ଟ ମୁଁ କରିଛି, ଭୁଲ ମୋର, ବିଶ୍ୱାସ କରିବାଟା ହିଁ ମୋର ଭୁଲ।
ବ୍ଲାଙ୍କ ପେପର ସାଇନ୍ କରିଥିଲା, ସେ ସାଇନ୍ କେମିତି କରୁଥିଲା?
ସେ କହିଲେ ଆପଣଙ୍କ ଉପରେ ଭରସା ଥିଲା ବୋଲି।
ଭରସା ଥିଲା, ଆଉ ଭରସାରେ ତ ସବୁ ଦେଇ ଦେଉଛନ୍ତି ସବୁ କଥା। ଆଉ ସେଟା ନ ଦସ୍ତଖତ ଦେଲେ ହେଇନଥାନ୍ତା? ଭରସା ଥିଲା ଯଦି ବ୍ଲାଙ୍କ ପେପରରେ କହୁଛି ସାଇନ୍ କରିବା କଥା, ସେଇଟା ଭରସାରେ ନ କରିଥିଲେ ବ୍ଲାଙ୍କ ପେପର ହେଇନଥାନ୍ତା? ହେଇନଥାନ୍ତା ନାଇଁ କରୁଥିଲା ତାହେଲେ।
ଯଦି ବେଶୀ କଣ୍ଟ୍ରୋଭର୍ସି ବାଧ୍ୟ ହେଇକି ବଢ଼ିଲା, ସତରେ ଯାତ୍ରା ଛାଡ଼ିଦେବି, ଏଇଟା ମଜାକ କରୁନି।
ଯାହାକୁ ଛିଡ଼ା କରିବି 2 2ଟା ସାଇ ତିଆରି କରିଦେବି 8 ଦିନ ଭିତରେ। ଆପଣ ଏଇ କଥା ବି ସେଇଟା ବଡ଼ କଥା ନାହିଁ।
ସମସ୍ତେ କହୁଛନ୍ତି ଯାଇକି ଯାତ୍ରା ଷ୍ଟେଜ୍ ଚଢ଼ିବା ନିହାତି ଦରକାର ଥିଲା। ମୁଁ ଯଦି ଯେଉଁମାନେ ବି କହୁଛନ୍ତି ମୋ ଯାତ୍ରା ଷ୍ଟେଜ୍ ଚଢ଼ିବା ନିହାତି ଦରକାର ଥିଲା, ସେମାନେ ଆସିକି ମୋ ଘରେ ବୁଝେଇଦେବେ କି ଯେ ନା ଆପଣଙ୍କ ପୁଅ ସୁରକ୍ଷିତ ଅଛି ବୋଲି? କାଲି ସକାଳୁ ଯଦି ମୋର କିଛି ହେଇଯାଏ, ସେଇ ଲୋକ ରେସ୍ପନ୍ସିବିଲିଟି ନେବେ କି? ଯାତ୍ରା ଚଢ଼ିବା ପାଇଁ ମୁଁ ରେଡ଼ି ହେଇକି ବସିଛି। ମୋର 2 ଦିନ ଦେହ ଖରାପ ଥିଲା, ମୋର 2 ଦିନ ଦେହ ଖରାପ ଥିଲା, ତାପରେ ତ ମୁଁ ରେଡ଼ି ଅଛି ନା ଯିବା ପାଇଁ। ମୁଁ ତ ଚାହୁଁଛି, ମୁଁ ତ ମିଡ଼ିଆ ସାମ୍ନାରେ କହୁଛି ମୁଁ ଆଜ୍ଞା ପୁରା ସୁସ୍ଥ ଅଛି, କିନ୍ତୁ ମୋ ଘର ଲୋକ, ମାଆର ବାପା ମାଆଙ୍କର ଯେଉଁ ଭୟଟା ଅଛି, ମୋର ନିଜର ବି ଯେଉଁ ଭୟ ଅଛି, ସେ ଭୟଟା କେମିତି କଟିବ ଆଜ୍ଞା? କିଛି ତ ଗୋଟେ ନର୍ମାଲ୍ କମ୍ପ୍ରମାଇଜ୍ ହେଲେ ତ ନା ଆପଣଙ୍କ ପିଲାର କିଛି ହେବନି, ସେ ରେସ୍ପନ୍ସିବିଲିଟି ମୋର। ତାହେଲେ ମୋର ତ ବାହାରେ ହଜାର ସେମିତି ଶତ୍ରୁ ନାହାନ୍ତି କି ମୁଁ ଗୋଟେ ସେମିତି କାମ କରିନି ଯେ ଗୋଟେ ମୋର ଶତ୍ରୁ ତିଆରି ହେବେ, ବା କାହାକୁ ମୁଁ ମାରିନି, କାହାକୁ କେବେ କିଛି କରିନି କି ଗୋଟେ କ'ଣ କିଛି ତ ହେଇନି ସେମିତି। ତ ଜେନୁଇନ୍ କଥା, ଲୋକ ଏପର୍ଯ୍ୟନ୍ତ ବି ବୁଝିପାରୁନାହାନ୍ତି ଯେ ମୁଁ ଆକ୍ଚୁଆଲି କାହିଁକି ଏଗ୍ରିମେଣ୍ଟ ତ ଅଛି ବର୍ଷେ ପାଇଁ ଯାତ୍ରା କରିବା କଥା, କାହିଁକି ମୁଁ ବନ୍ଦ କରିଦେଇକି ଆସିକି ଘରେ ଅଛି, କେମିତି ଆଜ୍ଞା ଘରୁ ବାହାରକୁ ଯିବି?
ଆପଣ କହୁଛନ୍ତି ଆପଣଙ୍କୁ ଧମକ ମିଳିଥିଲା, କିଏ ସେ ଧମକ ଦେଇଥିଲେ?
ବାବୁ।
ଦେଲେ ଧମକ ଏଇ ଯାତ୍ରା ପାର୍ଟିରେ କରିବେନି ବୋଲି ଅଭିନୟ, ସେଥିପାଇଁ ଅଗ୍ରିମ ଆଣିଛନ୍ତି କାହାଠୁ 40 ଲକ୍ଷ ଟଙ୍କା, ସେଇଥିପାଇଁ?
ହଁ, ସେଇଥିପାଇଁ।
ଆଉ କିଛି କାରଣ ନାହିଁ।
ଖାଲି କଥା, ବଡ଼ ବଡ଼ କଥା ଯେଉଁ ମିଡ଼ିଆରେ ଗପିଦେଲେ ଲାଭ କିଛି ନାହିଁ, କାମରେ ଦେଖା।
ସେ କହୁଛନ୍ତି ଯାତ୍ରା କରିବାକୁ ଯିବେ, କିନ୍ତୁ ଆପଣ ଆପଣ ସୁରକ୍ଷା
ମୁଁ ଆପଣ କ'ଣ ଦେବି? ମୁଖ୍ୟମନ୍ତ୍ରୀ ତ ସୁରକ୍ଷା ଦେଇଦେବି ତାକୁ। ବେକାର କଥା, ଆଜି କଥା ବିଲକୁଲ ଶୁଣିବାର ତାର ନାହିଁ। ମୁଁ ତାକୁ କହିଥିଲି ଯେଠୁ ପଳା ବୋଲି, ମୁଁ ତା ବାହାର କରିଦେବି ଯାତ୍ରା ପାର୍ଟିରୁ, ସୁରକ୍ଷା ଦେବି।
ଭୟରେ ଗଲେନି?
କି ଭୟ? ବହୁତ ଚାଲାକ, ଆଉ ବହୁତ ଚାଲାକର ମାନେ ଶେଷ ସୀମା ସେମାନେ ପହଞ୍ଚିନି। ଯେ ଏତେ ଆଡ଼ୁ ପଇସା ନେଇଯାଉଛି ଗୋଟେ, ସେ ଚାଲାକ ନୁହଁ।
ଆପଣ ମନା କଲା ପରେ ସେ ପଇସା ଆଣିଛନ୍ତି?
ମୁଁ କାହିଁ ମନା କରିବି? ମୋ ପାଖରେ ଚାକିରି କରିଛି, ବର୍ଷେ ଅଛି, ଗୋଟା ବହି ଗୋଟା ସିଜିନ୍ ଗଲା ବେଳକୁ 2 ମାସ ଯାଇନି, ମୁଁ ତ ମନା କରିବି?
ତୁଳସୀରେ ମୁଁ ଏଇ ବର୍ଷେ ହେବ କାମ କରୁଛି। ତା ପୂର୍ବରୁ ପୃଥ୍ୱୀରାଜରେ ସେଇ ବାବୁଙ୍କ ପାର୍ଟିରେ କାମ କରୁଥିଲି। ଏଇ ବର୍ଷର ଆମର ଯେଉଁ ସାଲେରୀ ଥିଲା 22 ଲକ୍ଷ ଟଙ୍କା।
ଚୁକ୍ତି କ'ଣ କେମିତି ହେଇଥିଲା?
ଚୁକ୍ତି ନର୍ମାଲ ବ୍ଲାଙ୍କ ପେପରରେ।
ମୋର ଟଙ୍କା ପାଇବି ସିଓର।
ଟଙ୍କା ପାଇବେ?
ହଁ।
ପୁରା ଜୋର
ଜୋର ଜବରଦସ୍ତ ଟଙ୍କା ପାଇବି, ଭଲ ଟଙ୍କା ପାଇବି। ଟାଇମ୍ ମାନେ ଯାତ୍ରା ଆଉ ଗୋଟେ ହେଇଯିବ।
ଆଉ ଗୋଟେ ଯାତ୍ରା ପାର୍ଟି?
ହଁ, ହେଇଯିବ।
ମାନେ ସାଇଙ୍କ ଠାରୁ ଆପଣ ଏତେ ଟଙ୍କା ପାଇବେ, ଗୋଟେ ଯାତ୍ରା ପାର୍ଟି କରିଦେବେ?
କଥାରେ କହିଲେ ଲାଭ କିଛି ହେବନି, ଯାତ୍ରା ପାର୍ଟି ଆଉ ଗୋଟେ ହବ, ଖାଲି ଏତିକି ଜାଣିଥା। ସେ ଆଇନ କୋର୍ଟ ବି ରାୟ ଦେବ ସେ।
କୋର୍ଟ ବି କହିବେ।
ଯଦି ଆପଣଙ୍କର ଛାଡ଼ିବାର ଇଚ୍ଛା ନାହିଁ, ପ୍ରଥମରୁ ମନା କରିଦେଇଥାନ୍ତେ, ନା ତୁ କୁଆଡ଼େ ଯାନା, ତୁ ମୋରି ପାଖରେ ରହିବୁ, ଅସୁବିଧା କିଛି ନାହିଁ, ମୁଁ ପଇସା ଦେବି, ରହିବୁ। ମୁଁ ବି ବାବୁଙ୍କୁ ଡିମାଣ୍ଡ କରିନଥିଲି ଯେ ଆମ ଦୁଇ ଜଣଙ୍କର ସାଲେରୀ ମିଶିକି 22 ଲକ୍ଷ, ଆପଣ ଆମକୁ 50 ଲକ୍ଷ ଦିଅନ୍ତୁ କି 40 ଲକ୍ଷ ଦିଅନ୍ତୁ କି କେତେ ଦିଅନ୍ତୁ, ଯେତିକି ବି ଦେବେ। ମୋର ଯେହେତୁ ରିକ୍ୱାରମେଣ୍ଟ ଆଗରୁ ଅଛି, ଆପଣଙ୍କୁ ବି କହିଛି, ଆପଣ ବି ମନା, ପୁଣି ଏଣ୍ଡ ମୁମେଣ୍ଟରେ ହଁ କହିବେ, ପୁଣି ଏଣ୍ଡ ମୁମେଣ୍ଟରେ ମନା କରିଦେବେ। ତ ସେଇ ଜିନିଷ ପାଇଁ ମୁଁ ବାବୁଙ୍କୁ କହିଲି ଯେ ବାବୁ ଦେଖନ୍ତୁ, ମୋର ଆଟ୍ ଏ ଟାଇମ୍ ଏଇ ବର୍ଷ ଆପଣ ଦେବେ ନା ଦେବେନି? ନା ମୁଁ ଦେବିନି। ଯେଉଁ ଆଗରୁ ପ୍ରତିଶ୍ରୁତି ଦେଇକି ମନା କରୁଥିଲେ, ଏଥରକ ଡାଇରେକ୍ଟ ମନା କଲେ ଯେ ନା ମୁଁ ଦେବିନି, ତୋତେ ଯେଉଁଠି ମିଳୁଛି ସେଇଠୁ ଆଣ।
ପଇସା ମୁଁ ଦେଇଛି ଗୋଟେ ବର୍ଷର, ଆର ବର୍ଷ ପାଇଁ ଫେର ଖଣ୍ଡଗିରି ଦେବା କଥା। ମୁଁ ଡିସେମ୍ବର 31 ନ ଯଦି ମୁଁ ଦେଇନି ପଇସା, ଡିସେମ୍ବର 30ରୁ ଆଜି ପର୍ଯ୍ୟନ୍ତ କେଉଁଠି ଥିଲା ସେ? ଯାତ୍ରା କରିବାରେ 2 ମାସ ପରେ ଏ ବର୍ଷର ମନେକର ଆଡ଼ଭାନ୍ସ ନେଇଗଲା 12 ଲକ୍ଷ ଟଙ୍କା 22 ଲକ୍ଷରୁ। ଯାତ୍ରା କଲା 2 ମାସ, 2 ମାସ ଭିତରେ ଫେର 2 ଲକ୍ଷ ନେଇଗଲା, 14 ଲକ୍ଷ ନେଇଗଲା। ନେଲା ପରେ ଫେର ମାଗିବ 40 ଲକ୍ଷ। ମୋତେ 2 ମାସ ମାଗିବ କାହିଁକି ଜଣେ? 2 ମାସ ପରେ କେଉଁଠି ମଗାଯାଏ? ଏ ବର୍ଷର ପଇସା ସୁଝିନି, ଆର ବର୍ଷ ପାଇଁ 40 ଲକ୍ଷ କାହିଁ ଦେବି ଜଣେ? ତାପରେ ପଇସା କ'ଣ ଥୁଆ ହେଇଥିଲା? ଯେଉଁ କହୁଛି ଭାରି ମନ ବାଧିଲା। ବାବୁ କହିଲେ କ'ଣ ଆଜି ହେଇଯାଏ, କ'ଣ ହେଇଗଲା ଯାତ୍ରା, 4ଟା ଆର୍ଟିଷ୍ଟ ଏ ବର୍ଷ ଚାଲିଗଲେ, ଗଲେନି, ତା ପଇସା ଚୋରି କରିକି ଆଣିଛୁ। ପଇସାଟା ପରେ ନିଜେ ଫେରେ କେଉଁଠି କିଏ କେମିତି ଆଣିଥିବ ମ୍ୟାନେଜ୍ କରନି। ପଇସା ଏତେ ଟଙ୍କା ପୁରା ଟଙ୍କା ଦେଇଦେବ ମାନେ ମୋତେ ମାଗିନି ଏକରେ, ମୁଁ ମାଗିବା କଥା ସେ ଦେବାର ବି ସମୟ ଅଛି।
ଆମର ପ୍ରଥମେ ଯେତେବେଳେ ଆମର ଏଠି ବରୁଣେଶ୍ୱରରେ ପାର୍ଟି ପଡ଼ିଲା, ତାପର କ୍ୟାମ୍ପଟା ହେଲା ଓଳାଶୁଣି। ଓଳାଶୁଣିର ଗୋଟେ ଦୁଇଟା କ୍ୟାମ୍ପ ପରେ ପୁଣି ଆସିଲା ଖଣ୍ଡଗିରି। ତ ଆମ ଉପରେ ବି ପ୍ରେସର ଥାଏ, ବହୁତ ପ୍ରେସର ଥାଏ। ପ୍ରେସରରେ ଖାଇବା ପିଇବା ଶୋଇବା ଏପଟ ସେପଟ, ତା ଭିତରେ ଦେହ ବହୁତ ଖରାପ, ତା ଭିତରେ ଏଇ ଯେଉଁ ମେଣ୍ଟାଲି ଯେଉଁ ପ୍ରେସର ମୋତେ ଖଣ୍ଡଗିରିରେ ପଡ଼ିଲା ପ୍ରତ୍ୟେକ ଦିନରୁ ଆରମ୍ଭରୁ, ଏମିତି ହେବ ସେମିତି ହେବ, ଏମିତି କରିବୁ ସେମିତି କରିବୁ, ଆଉ କେମିତି ଚଢ଼ିବୁ ଯାତ୍ରା ମଞ୍ଚ ଆମେ ବି ଦେଖିବୁ, ତମେ ଏଠୁ ଯାଇପାରିବନି, ଦେଖିବା କେମିତି ଏଠୁ ପଳେଇବ। ଏଇସବୁ ଜିନିଷ ମେଣ୍ଟାଲି ପ୍ରେସର ପକେଇଲେ ଗୋଟେ ପିଲା ଉପରେ ସେ ଆକ୍ଟିଂ କରିବ। ଦେଖନ୍ତୁ, ଜଣେ ଆକ୍ଟିଂ କରିବା ପୂର୍ବରୁ ସମସ୍ତଙ୍କୁ ଇଜି ଲାଗୁଛି ଏଇ ଜିନିଷଟା ମୋତେ କହିଦେବା ପାଇଁ, ଥରେ ଭାବନ୍ତୁ, ସେତିକି ମାଇଣ୍ଡ ଥଣ୍ଡା ନ ରହିଲେ ଉପରେ ଯାଇକି ସଂଳାପ କହିବା, ଲୋକମାନଙ୍କୁ ସେତିକି ସାଟିସ୍ଫ୍ୟାକ୍ସନ୍ ଦେବା, କାମ ମାଧ୍ୟମରେ ଏଣ୍ଟରଟେନମେଣ୍ଟ କରିବା ସହଜ କଥା ନୁହେଁ।
ଦେହ ତ ଖରାପ ନାହିଁ, ଡାକ୍ତର ମନା କଲା ମୋତେ, ମୁଁ ନିଜେ କଥା ହେଇଛି।
ଡାକ୍ତର କ'ଣ କହିଲେ?
ଗାଡ଼ି ଦେହରେ ବସିକି କହୁଛି, ମୁଁ ନିଜେ। ଡାକ୍ତର କହିଲା ନା କିଛି ହେଇନି, ସେ ପ୍ଲାନିଂ କରୁଛି। ମୋତେ ଖାଲି କହୁଛି ମୁଣ୍ଡ କ'ଣ ହେଉଛି ହେଉଛି, ଗୋଟେ ଇଞ୍ଜେକ୍ଟ ଯେଉଁ ଦେଇଦେବା, କ'ଣ କହିଲେ ଗୋଟେ ସାଲାଇନ୍ ଦେଇଦେବା, ସେ ଯିବ। ସାଲାଇନ୍ ଦେଲା ପରେ ତାର ଯେତେବେଳେ ଆମ ଲୋକକୁ ଦେଖିବ ଶୋଇପଡ଼ିବ, ତା ଲୋକକୁ ଦେଲେ କଥା ହେବ। ସବୁ ଯାହା ହେଉଥିଲା ସେ ସିଷ୍ଟମଟା ଆମେ ଜାଣିଛୁ। ସେ ଯେଉଁମାନେ ଯାଇଥିଲେ ପଚାରିବ। ମୁଁ ଯେତେବେଳେ ଟେଲିଫୋନ୍ ତା ସହିତ କଥା ହେବାକୁ ଚାହିଁଲି, ଓହୋ ଏମିତି ହେଲା, ଅଲା ତାର ନାନାକୁ ଟେଲିଫୋନ୍ ଲଗା କହି କଥା ହେଉଥାଏ, ଅଲଗା କେଉଁଠି କ'ଣ କଥା ହେଉଥାଏ, ମୁଁ ତ ଜାଣିପାରେ ନା, ଯାହା ଲୋକ ମୋତେ କହୁଥାନ୍ତି। ଦୁଇଥର ମୁଁ କଥା ହେଇଛି। ତାପର ଦିନ ତାକୁ କହିଛି ରାତି 11ଟାରେ, ମୁଁ କହିଲି ନାଚ କର। ଗୋଟେ ଦିନ ବନ୍ଦ ହେଲା ପରେ କହିଲା 2 ମିନିଟ୍ ଭିତରେ ବୁଝି କହୁଛି, ଆଉ ଟେଲିଫୋନ୍ ରିସିଭ୍ ଯେଉଁ ସୁଇଚ୍ ଅଫ୍ କରିଦେଲା।
2026-27 ବର୍ଷରେ ଆପଣମାନେ ଦେଖିବାକୁ ପାଇବେ କେବଳ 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 ଅପେରା ସୂର୍ଯ୍ୟ ମନ୍ଦିର।
କେତେ ଆନନ୍ଦରେ କହିଲା 26-27 ମୁଁ ରହିବି, କହିଛି ନା ନାହିଁ?
କହିଛନ୍ତି।
କିଛି ମେଣ୍ଟାଲ ଟର୍ଚର।
ତାହେଲେ କ'ଣ ଏମିତି ଘଟଣା ଘଟିଲା?
ସବୁ ପଇସାରେ ବାପା।
ପଇସା ପଇସାର ଖେଳ?
ପଇସା ପଇସାରେ ଖେଳ, ପଇସା ପାଇଁ ସେ ସେଠି ଇଏ କରିବ କାହିଁ ଜନ ତ ସିଏ ତ ଅଲଗା, ଇଏ ତ ଅଲଗା ଏଗ୍ରିମେଣ୍ଟ ତାଙ୍କର ହେଇଛି, ତାଙ୍କର ଅଲଗା ଏଗ୍ରିମେଣ୍ଟ, ଆଙ୍କର ଅଲଗା ଏଗ୍ରିମେଣ୍ଟ ହେଇଛି।
କାହିଁ ଚଢ଼ିଲେନି?
ମୁଁ କହିପାରିବିନି ସେ ଯାତ୍ରା ପାର୍ଟିରେ ସିଏ ତ ସ୍ୱାମୀ ସ୍ତ୍ରୀ ନୁହନ୍ତି।
ଆପଣ କଥା ହେଇନାହାନ୍ତି? ଆଜ୍ଞା।
ଅଲଗା ଅଲଗା ଏଗ୍ରିମେଣ୍ଟ ଅଛି। ସେ ତାର ଆରାମ ଚଳିପାରିଥାନ୍ତା ଯଦି ଚାହୁଁଥିଲା, ତାର କାହିଁ ଚଳିଲାନି ସେ ବିଷୟରେ ମୁଁ କ'ଣ କହିପାରିବି? ସେ ତାର ଡାକି ନେଇଗଲା ତାର।
ଆପଣ ଚାହିଁନାହାନ୍ତି ବି?
ନାଇଁ, ଆମେ ନାଇଁ, ମୁଁ କାହିଁ କଥା, ମୁଁ କୋର୍ଟରେ ଆଇନ ଆଶ୍ରୟ ନେଇଛି।
ଆପଣ କେବଳ ସାଇଙ୍କ ବିରୁଦ୍ଧରେ ଯାଇଥିଲେ ନା ପାୟଲ?
ନାଇଁ, ପାୟଲ ବିରୁଦ୍ଧରେ 2 ଜଣ ବନ୍ଦ କରିଛନ୍ତି ନା।
2 ଜଣଙ୍କ ବିରୁଦ୍ଧରେ?
2 ଜଣ ବିରୁଦ୍ଧରେ ହେଇଛି। ତାର ଅଲଗା କେସ୍ ହେଇଛି, ଅଲଗା କେସ୍ ହେଇଛି।
ଦୁଇ ଦୁଇଟା କେସ୍।
ଦୁଇ ଦୁଇଟା କେସ୍। ଯୋଉଠି ଚାକିରି କରିକି କର୍ମଚାରୀ ଦଉଛି ମାଲିକ ନାଁରେ କେସ୍, ସେଠି କହିବାର ଆବଶ୍ୟକତା କିଛି ଅଛି? ଅନୁଭବ କରୁଛନ୍ତି?
ଆପଣ କିନ୍ତୁ କାଉରିଆ କାଠି ଭାଙ୍ଗିଯିବେ ନହେଲେ?
ସେ ସମୟ କହିବ, ସେଟା କହିବା ଠିକ୍ ନୁହଁ।
ନା, କାଉରିଆ କାଠି ତ ଆପଣ।
ନାଇଁ, ଈଶ୍ୱର ଅଛନ୍ତି, ବଡ଼ ବଳବାନ, ତାର ଉତ୍ତର ଈଶ୍ୱର ଦେବେ।
ଯେ ଆଜ୍ଞା, ଆପଣ ସିଏ ଯଦି ଆସିବେ ଆପଣଙ୍କ ପାଖକୁ, ଭେଟିବେ ଆଉ ଚାହିଁବେ ଯେ ମୁଁ ବାବୁଙ୍କ ସହିତ କଥା ହେବି ଆଉ ଯାହା ସମସ୍ୟା ହେଇଛି ତାର ସମାଧାନ କରିବି, ସେ ଯଦି ଚାହିଁବେ ଆପଣ ତାକୁ ଭେଟିବେ ତ?
ସେ ଚାହିଁନି ଯେତେବେଳେ, ମୁଁ ସେ କଥା କିଛି ଉତ୍ତର ଦେବା ଠିକ୍ ହେବନି। ଆସିନି କି ଚାହିଁନି କି ଯୋଗାଯୋଗ କରିନାହିଁ, ସେତେବେଳେ ଏ ବିଷୟରେ ଆଲୋଚନା କରିବା ଗୋଟା ପାଗଳାମିର ପରିଚୟ ହେବ।
ସେ ଚାହିଁବେ ଯଦି ଚାହାନ୍ତି?
ଯଦି କାହିଁକି କାହିଁ ରହିବ ଶବ୍ଦ?
ଆପଣ କିନ୍ତୁ ଛାଡ଼ିବା ପରିସ୍ଥିତିରେ
ନାଇଁ, ମୁଁ ମୋ ଲାଇନ୍ର ଲୋକ, ମୁଁ ସେଇ ଅନୁସାରେ ମୋର କାର୍ଯ୍ୟକ୍ରମ।
ମାନ ସମ୍ମାନ ଯାଇଛି, ନାଣ୍ଡୁବାବୁଙ୍କର ମାନ ସମ୍ମାନ ଯାଇଛି।
ମୋର କ'ଣ ସମ୍ମାନ ଯିବ? କ୍ଷତି ତାର ହେଲା।
ଖଣ୍ଡଗିରିରେ ତୁଳସୀ ଗଣନାଟ୍ୟର ଗୋଟେ କଳାକାର ଆସିଲାନି, ଖବର ପ୍ରସାରଣ ହେଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଆପଣଙ୍କର ମାନ ସମ୍ମାନ ଗଲାନି?
ଆମର ମାନ ସମ୍ମାନ ଯାଇଛି ଠିକ୍ ଯେ, କମିଟିର ବେଶୀ ଯାଇଛି ଆହୁରି ଠିକ୍। ତାର ଯେତେବେଳେ ଯିବ କେହି ଦେଖିବାକୁ ନଥିବେ, ସେ ଯେଉଁ ସମ୍ମାନ ଯିବ।
ଆପଣ ପୁଣି ଆର ବର୍ଷ
ପିମ୍ପୁଡ଼ି ଉପରେ ଚଳିଲେ ପିମ୍ପୁଡ଼ି କାମୁଡ଼ି ଦେଉଛି ନା ନାହିଁ? ତାକୁ ଯଦି ଧମକ ଦେଲେ ସେ ସେଇଠି ଚିଲେଇବାର ନଥିଲା। ଯଦି କିଏ
ଆପଣଙ୍କ ଲୋକ ବି ଥିଲେ।
ଚିଲେ 5000 ଲୋକ ଅଛନ୍ତି, ଦୌଡ଼ିକି ଆସିନଥାନ୍ତେ?
ଆଜ୍ଞା।
ତାକୁ କିଏ ଧମକେଇବ? ଫାଲତୁ କଥା। ଯଦି ଧମକେଇଲେ ତାହେଲେ ତା ନାଁ କହୁନି, ଏଇ ଲୋକ ଧମକେଇଲେ।
ଅସୁସ୍ଥ କାହିଁକି ହେଇପଡ଼ିଲେ? ଟେନସନ୍ କହୁଛନ୍ତି, ଟେନସନ୍।
ସବୁ ମିଛ। କାହିଁ ସେ ବାଜେ ବାଜେ କଥା ଶୁଣୁ। ଯାତ୍ରା ପାର୍ଟି ମୁଁ ମାଲିକଟି କହିଦେବିନି କ'ଣ? ସେ ଯେଉଁ କହୁଥିଲା ମୁଣ୍ଡ ତୁ ବୁଲେଇ ଦେଇଥିବ ଗୋଟେ ସାଲା ନେଇ ତ ଫେରେ ଆସି ଯାତ୍ରା କରିଥାନ୍ତା, ତାପର କଥା ଅସୁବିଧା କ'ଣ ହେଲା?
ଆପଣଙ୍କ ନାଁରେ କେସ୍ ହେଇଗଲା।
କେସ୍ ହେଲା, ଯାତ୍ରା ଯିବନି, ଆଉ ଫେର କାହିଁ ଯିବ କହୁଛି, ତମେ କହୁଛ।
ଏବେ କହୁଛୁ ବା, ଏବେ କହୁଛନ୍ତି।
ମୁଁ ଜାଣିନି ଭାଇ, କାହିଁ କ'ଣ ସତ୍ୟତା ଅଛି ଆ ଦେହରେ, ମୁଁ ତ ସମୟ ଦେଇପାରୁନି। ସତ୍ୟତା କ'ଣ ମୁଁ ଜାଣିବି।
ଇଏ କହୁଛନ୍ତି ଯେ ପୀୟୁଷ ଆଉ ପୀୟୁଷ ପରେ ଯଦି କିଏ ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ କ୍ଲିକ୍ କରିଥାଏ, ସେ ହେଉଛି ସାଇ।
ନାଇଁ, ଏଇଟା ଭୁଲ କଥା। ଇଏ 10% ଯାଇନି 2 ମାସରେ ପୀୟୁଷ 13-14 ବର୍ଷର ଇଏ ତାର ଏକ୍ସପିରିଏନ୍ସ ଥାଇ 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 ଗୋଟେ ନାଟକ ବାଜିଲା, ହାଇଲାଇଟ୍ ହେଲା।
ଅଧା ରାତିରେ ସାଥୀ।
ଅଧା ରାତି ସାଥୀ ଆଗରୁ ହେଲେନି।
ଚମତ୍କାର।
ଆଉ ଇଏ ତମକୁ ପୀୟୁଷ ସାଙ୍ଗରେ ଆକୁ ଲଗେଇବା ଏଇଟା ସମ୍ଭବ?
ପୀୟୁଷ ସହିତ କ'ଣ ସାଇ
ରହିଲେ ମୁଁ ଅନ୍ୟାୟ କଥା ମିଛ କଥା କହିବିନି। ପୀୟୁଷ ତାର ସାଇ ଉଠୁଥିଲା, ଆଉ 2-4 ବର୍ଷରେ ସେ କିନ୍ତୁ ସେ ଜାଗାରେ ପହଞ୍ଚି ଯାଇଥାନ୍ତା, ଏଇଟା ସିଓର।
କିନ୍ତୁ ଭୁଲ କରିଦେଲେ।
ଭୁଲ ସେ କଲା, ତାର କାହିଁକି କଲା ମୁଁ କହିପାରିବି, ତାର ସମୟ ନଥାଇପାରେ, ଆଉ ହାଇଲାଇଟ୍ ହେବିନି, ଏଇଠୁ ବୋଧେ ପତନ ଆରମ୍ଭ ହେଲା।
କଳାକାର ଚାହାନ୍ତିନି କି, କିଏ ଚାହାନ୍ତିନି କି ମୁଁ ଗୋଟେ ହାଇଲାଇଟ୍ ହେବି ବୋଲି?
ବିପଦ ଯେତେବେଳେ ସମୟ ଆସେ, ସେ ବିପଦ ସମୟରେ ଠାକୁର କୁଏ କୁଆଡ଼ୁ ଆତ୍ମଗର୍ବ ବଢ଼ିଗଲା ଆର, ଯେଉଁଟାକି ପରିସ୍ଥିତି ହେଇଛି। ଏଇଟା ଆମେ କିଛି କରୁନୁ, ସବୁ ଶାରଳା ମା କରିଛି, ଆମେ କିଛି ନୁହଁ।
ଯେ ପୀୟୁଷ ସାଇଙ୍କ ଭିତରୁ ଆପଣ କାହାକୁ କେତେ ମାର୍କ ଦେବେ?
ସିଏ ଗୋଟେ ଷ୍ଟାର ହେଇଛି।
100ରୁ କେତେ ଦେବେ?
ଶୁଣ, ପୀୟୁଷ ଆକ୍ଟିଂରେ ଇଏରେ ପୀୟୁଷ 100ରୁ ଯାହାହେଲେ ବି 70 ଭଳିଆ ପାଇବ।
ଆଉ ସାଇ?
15-20 ଭିତରେ।
15?
15-20 ଭିତରେ।
କାଇଁ, ଏବେ ତ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ।
ଭାଇରାଲ ହେଲେ ଆର୍ଟିଷ୍ଟ ହେଇଯିବ ସେ ନୁହଁ। ଆର୍ଟିଷ୍ଟ ଗୋଟେ କାନ୍ଦିବାର କରିଦେବ, କରିଦେବ ଦେଖିବା।